ମହାନଦୀକୁ ନେଇ ସୃଷ୍ଟି କରାଯାଇଥିଲା କୃତ୍ରିମ ବିବାଦ, ଦାମୀ ଓକିଲ ପୋଷିବାକୁ ଯୋଜନା ହୋଇଥିଲା। ଏବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ମହାନଦୀ ପାଣିକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ଚାଲିଥିବା ବେଳେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏଭଳି ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ସରକାରଙ୍କର ମଧ୍ୟସ୍ଥତାରେ ସମାଧାନ ପାଇଁ ପ୍ରୟାସ ହେଉଛି। ମହାନଦୀ ପାଣିକୁ ନେଇ ବର୍ଷ ବର୍ଷ ଧରି ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି। ଆଉ କେତେବେଳେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରୁଛି ତ କେତେବେଳେ ପାଣି ଛାଡ଼ୁନାହିଁ। ଏହି ମାମଲାର ସମାଧାନ ପାଇଁ ଏବେ ଉଦ୍ୟମ ଆରମ୍ଭ କରିଛନ୍ତି ମୋହନ ମାଝୀଙ୍କ ସରକାର। ତେବେ ମେଡିଏସନ ଲ ବା ମଧ୍ୟସ୍ଥତା ମାଧ୍ୟମରେ ବିଭିନ୍ନ ମକଦ୍ଦମାକୁ ସମାଧାନ କନସେପ୍ଟ ନେଇକି ଆଗକୁ ବଢ଼ିବାକୁ ଯୋଜନା କରାଯାଉଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆଉ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖାଯାଇଛି ଯେ ମହାନଦୀ ମହାବିବାଦକୁ ନେଇକି ଏକ କୃତ୍ରିମ ବିବାଦ ସୃଷ୍ଟି କରାଯାଇଥିଲା। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖି କହିଛନ୍ତି, ଆଉ ମେଡିଏସନ ଲ ବା ମଧ୍ୟସ୍ଥତା ମାଧ୍ୟମରେ ବିଭିନ୍ନ ମକଦ୍ଦମାକୁ ସମାଧାନ କରିବାର କନସେପ୍ଟ ନେଇକି ଆଗକୁ ବଢ଼ିବାକୁ ଯୋଜନା କରାଯାଉଛି। ଆପଣ ଜାଣିଥିବେ ଯେ ମହାନଦୀ ବିବାଦ ଟ୍ରିବ୍ୟୁନାଲରେ ମଧ୍ୟ ରହିଛି।
7 ବର୍ଷ ସରକାର ଲଢ଼ିଛନ୍ତି। ମୁଁ ଗତଥର ବି କହିଥିଲି, କୌଣସି ୱାଟର ଡିସ୍ପ୍ୟୁଟ୍ ଟ୍ରାଇବୁନାଲ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଟ୍ରିବ୍ୟୁନାଲ ଜରିଆରେ ସମାଧାନ ହେଇନାହିଁ। ସେଗୁଡ଼ାକୁ ଓକିଲ ପୋଷିଆ ମକଦ୍ଦମା କୁହାଯାଏ। ଯେତିକି ରିଟାୟାର୍ଡ ଜଜ୍, ଏଇଟା ସତ୍ୟ, ମୁଁ ଜଣେ ପ୍ରଫେସନାଲ, ମୁଁ ସ୍ୱୀକୃତି। ତେଣୁ ଆମେ ତାକୁ ବନ୍ଦ କଲୁ। 33 କୋଟି ଟଙ୍କା ଫିସ୍ ଦିଆହେଇଛି ଗତ ସରକାର ବେଳେ। ବଡ଼ ବଡ଼ ଦାମୀ ଓକିଲ, ସବୁ ଓକିଲଙ୍କୁ ଆମେ ଡିସଏନଗେଜ୍ କରି ବର୍ତ୍ତମାନ ନିଜେ ଆମେ ଯାଉଛୁ, ସେ ମକଦ୍ଦମା ଲଢ଼ୁଛୁ ଏବଂ ଗୋଟେ ସକାରାତ୍ମକ ପରିବେଶ ଭିତରେ କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ଆମେ ଭାବୁଛୁ ସେ ଡିସ୍ପ୍ୟୁଟ୍ରେ କିଛି ନାହିଁ। ଏଇଟା ହେଉଛି ଗୋଟେ ରାଜନୀତିକ ଡିସ୍ପ୍ୟୁଟ୍ ବା ତାକୁ ରାଜନୀତିକ ଦ୍ୱନ୍ଦ୍ୱ ଭିତରେ ନିର୍ବାଚନ ପୂର୍ବରୁ ଆପଣମାନେ ଜାଣିଥିବେ ଗୋଟେ କୃତ୍ରିମ ମକଦ୍ଦମା ସୃଷ୍ଟି କରାଗଲା। It's not a natural litigation. ତେଣୁ ଆମେ ମଧ୍ୟ ସେଇଟା ସବୁଠୁ ବଡ଼ ହେବ, ଇତିହାସରେ ବୋଧେ ପ୍ରଥମ ହେବ ଯଦି ଆମେ ସେଥିରେ ସଫଳ କାମ ହେବୁ।